ହ୍ୟାଲୋ ପିଲାମାନେ, welcome back to another video. Finally ତୁମମାନଙ୍କ ପାଇଁ ମୁଁ ନେଇ ଆଣିଛି ହିଷ୍ଟ୍ରିର 3 ମାର୍କିଆ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମାନଙ୍କୁ। ତ ୟା ପୂର୍ବରୁ ଅଲରେଡ଼ି ମୁଁ ତୁମମାନଙ୍କ ପାଇଁ ହିଷ୍ଟ୍ରିରେ 10ଟି ଟପ୍ 10 ଲଙ୍ଗ କ୍ୱେଶ୍ଚନ୍ ଅଲରେଡ଼ି ମୁଁ ପ୍ରଶ୍ନ ନେଇ ଆଣିଥିଲି। ତ ଏଥିସହିତ ତୁମମାନଙ୍କ ପାଇଁ ବର୍ତ୍ତମାନ 3 ମାର୍କିଆ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଦେବା ପାଇଁ ଯାଉଛୁ, 30ଟି ମାତ୍ର ସିଲେକ୍ଟେଡ଼ କ୍ୱେଶ୍ଚନ୍। ଯଦି ତୁମେ ଏଇ 30ଟି କ୍ୱେଶ୍ଚନ୍ ମାନଙ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତ ନିଶ୍ଚିତ ଭାବରେ ଏଥିମଧ୍ୟରୁ ତୁମେ 6ଟି କ୍ୱେଶ୍ଚନ୍ର ଆନ୍ସର୍ ପାଇଯିବ, ମୋର ଆଶା ଅଛି। ଏବଂ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ସେ ଦୀର୍ଘମୂଳକ ଉତ୍ତର ଲଙ୍ଗ କ୍ୱେଶ୍ଚିନ୍ର ପ୍ରଶ୍ନମାନଙ୍କୁ ଯିଏ ଭିଡ଼ିଓଟିକୁ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଅଲରେଡ଼ି ମୁଁ ଦେଇଦେଇଛି। ଏବଂ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅ ଏବଂ ଭିଡ଼ିଓଟିକୁ ବିନା ସ୍କିପ୍ ନ କରି କଣ୍ଟିନ୍ୟୁ ଏରୁ ଜେଡ଼୍ ତୁମେ ଭଲ ଭାବରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ତୁମେ ଭଲ ଭାବରେ ଦେଖି ଦେଖି ଯାଅ, କ'ଣ ସବୁ କ'ଣ କ୍ୱେଶ୍ଚିନ୍ ତୁମ ଲାଗି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ରହୁଛି 3 ମାର୍କିଆ। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କୁ ନେଇକି ଦେଖ କ'ଣ ଅଛି ଯେ ଷୋଡ଼ଶ ମହାଜନପଦ ତୁମେ ଯେଉଁ ରହିଛି, ସେ ଷୋଡ଼ଶ ମହାଜନପଦ ଦେଖିବ। ତାପରେ ଦେଖ କ'ଣ 2ରେ ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି ହେଲା, ହରପ୍ପା ସଭ୍ୟତା ରହିଛି, ତାର ଯେ ଭୌଗୋଳିକ ବିସ୍ତୃତି ସେଇଟା ବି ପଡ଼ିପାରେ। ତାପରେ ଦେଖ 3 ମାର୍କିଆ କ'ଣ 3ରେ ନା ହରପ୍ପା ସଭ୍ୟତାର ନଗର ପରିକଳ୍ପନା। ତା ସେ ଯେ ହରପ୍ପା ସଭ୍ୟତାର ଯେ ନଗର ପରିକଳ୍ପନା ରହିଛି, ତାର ଆସିପାରେ ହୁଏତ ବୃହତ୍ ସ୍ନାନାଗାର ଆସିପାରେ ବା ଜଳ ନିଷ୍କାସନ ବ୍ୟବସ୍ଥା କିପରି ଥିଲା ସେମାନଙ୍କର, ଏହା ବି ଆସିପାରେ, ବୁଝିପାରୁଛ? ତ ତୁମେ ଏଇସବୁକୁ ଭଲ ଭାବରେ ଦେଖିଥିବ। ତାପରେ ଦେଖ 4ରେ କ'ଣ ନା ମୌର୍ଯ୍ୟ ଶାସନରେ କଳା ଓ ସ୍ଥାପତ୍ୟ। ତାହେଲେ ମୌର୍ଯ୍ୟ ଶାସନରେ କଳା ସ୍ଥାପତ୍ୟ କିପରି ଥିଲା, ଏ ବି ମଧ୍ୟ ତୁମ ଲାଗି ଇମ୍ପୋର୍ଟାଣ୍ଟ ରହୁଛି 3 ମାର୍କିଆ। ତାପରେ ଦେଖ 5ରେ କ'ଣ ଅଛି ନା ଗୁପ୍ତ ଯୁଗର ବିଜ୍ଞାନର ଅଗ୍ରଗତି, ବୁଝିପାରୁଛ? ଦେଖ, ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ତୁମ ଲାଗି 3 ମାର୍କିଆ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ତାପରେ ଦେଖ 6ରେ କ'ଣ ନା ଆର୍ଯ୍ୟଭଟ୍ଟ, 3 ମାର୍କିଆ ସିଲେକ୍ଟେଡ଼। ତାପରେ ଦେଖ ଆଲବେରୁଣୀ, ଆଲବେରୁଣୀ ଯିଏ ରହିଲେ ତାଙ୍କ ବିଷୟରେ ତୁମେ ଲେଖିବ। ତାପରେ ଦେଖ 8 ହେଲା କ'ଣ ନା ପଞ୍ଚ ମହାବ୍ରତ, ଜାଣିଛ ପଞ୍ଚ ମହାବ୍ରତ ଯେ ମହାବୀର ଜୀଙ୍କର ଯେ ରହିଛି 5ଟି ବ୍ରତ ଥିଲା ପଞ୍ଚ ମହାବ୍ରତ, ତାକୁ ତୁମେ ମେନସନ୍ କରିବ। ଦେଖ ତାପରେ 9ରେ କ'ଣ ନା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଏ ବି ମଧ୍ୟ ସିଲେକ୍ଟେଡ଼ ରହୁଛି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ତାପରେ ଦେଖ କ'ଣ ଅଛି ନା ଦେଖ ନା ଶ୍ରୀଚୈତନ୍ୟଙ୍କର ସାମାଜିକ ତଥା ଧାର୍ମିକ ଅବଦାନ, ତାଙ୍କର ଯେ ସାମାଜିକ କିପରି ଅଛି ଏବଂ ତାଙ୍କ ଧର୍ମ କ'ଣ ଅଛି ସେ ବିଷୟରେ ତୁମେ ଆଲୋଚନା କରିବ। ତାପରେ ଦେଖ 11 କ'ଣ ନା ଗୁପ୍ତ ଯୁଗର ସଂସ୍କୃତ ସାହିତ୍ୟ, ଗୁପ୍ତ ଯୁଗର ସଂସ୍କୃତ ସାହିତ୍ୟ କ'ଣ ଅଛି ଏ ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ 12ରେ ମହାରାଣୀ ଭିକ୍ଟୋରିଆଙ୍କର ଘୋଷଣାପତ୍ର, ନାଇଁ କି ସିପାହୀ ବିଦ୍ରୋହ ପରେ ମହାରାଣୀ ଯେ ଭିକ୍ଟୋରିଆ ଘୋଷଣାପତ୍ର କରୁଥିଲେ ସେ ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖ 13 ନମ୍ବର କଳିଙ୍ଗ ଯୁଦ୍ଧର କାରଣ ବା ଫଳାଫଳ। ଦେଖ ଏଇ କ୍ୱେଶ୍ଚନ୍ ଅଲରେଡ଼ି ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା 2023ରେ, ତ ଏ ବର୍ଷ ଲଙ୍ଗ କ୍ୱେଶ୍ଚନ୍ ଆସିବ ନାହିଁ ନିଶ୍ଚିତ ଭାବରେ, ଆଶା 3 ମାର୍କିଆର 3 ମାର୍କରେ ନିହାତି ଭାବରେ ଏ କ୍ୱେଶ୍ଚନ୍ଟି ଆସିପାରେ। ତାପରେ ଦେଖ 14 ନମ୍ବର କ'ଣ ନା ରାଣୀ ଲକ୍ଷ୍ମୀବାଇ, ବୁଝିପାରୁଛ? ସିପାହୀ ବିଦ୍ରୋହର ଯେ ନେତୃତ୍ୱ ନେଇଥିଲେ ରାଣୀ ଲକ୍ଷ୍ମୀବାଇ, ଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି ତୁମମାନଙ୍କ ଲାଗି 14 ନମ୍ବର। ତାପରେ ଦେଖ 15ରେ କ'ଣ ଅଛି, ଦେଖ 15ରେ ଅଛି ମାହଲୱାରୀ ବ୍ୟବସ୍ଥା, ତ ଯେଉଁ ମାହଲୱାରୀ ବ୍ୟବସ୍ଥା ରହିଛି ଏ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ 16ରେ କ'ଣ ନା ଚୌରି ଚୌରା ଘଟଣା ହେଲା, ଚୌରି ଚୌରା ଘଟଣା ଯେତେବେଳେ ଅସହଯୋଗ ଆନ୍ଦୋଳନ ପରେ ହେଇଥିଲା ଚୌରି ଚୌରା ଘଟଣା, ଇଏ ମଧ୍ୟ ମାନେ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ 17ରେ କ'ଣ ନା କ୍ରିପସ୍ ମିଶନ ହେଲା, କ୍ରିପସ୍ ମିଶନ ପ୍ରସ୍ତାବ, ଏ ମଧ୍ୟ ତୁମ ଲାଗି ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ 18 କ'ଣ ସାନ୍ତାଳ ବିଦ୍ରୋହ ହେଲା, ସାନ୍ତାଳ ବିଦ୍ରୋହ। ତାପରେ 19ରେ କ'ଣ ଅଛି ନା ସିପାହୀ ବିଦ୍ରୋହର କାରଣ ଓ ଫଳାଫଳ, ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ 20ରେ କ'ଣ ଅଛି ଦ୍ୱିତୀୟ ଗୋଲଟେବୁଲ ବୈଠକ, ତୁମ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅଛି ତାର ସଭାପତି କିଏ ଥିଲେ ଏବଂ କ'ଣ ସବୁ ନିଷ୍ପତ୍ତି ନେଇଥିଲା, ଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖିବ ସବୁ। 21ରେ ଦେଖ କ'ଣ ଅଛି ନା ଲବଣ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ଗାନ୍ଧୀଙ୍କର, ଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ 3 ମାର୍କିଆ ଲାଗି। ତାପରେ ଦେଖ 22ରେ କ'ଣ ଅଛି ନା ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମରେ ରମାଦେବୀ ବା ମାଳତୀ ଦେବୀଙ୍କ ଭୂମିକା, ବୁଝିପାରୁଛ? ଆଇଦର ଦେଖ ତୁମକୁ ରମାଦେବୀ ମାଗିପାରେ, ରମାଦେବୀଙ୍କର ଭୂମିକା ବା ମାଳତୀ ଦେବୀଙ୍କର ଭୂମିକା, ଏଥି ମଧ୍ୟରୁ ଦୁଇଟି ମଧ୍ୟରୁ ଅଲଗା ଅଲଗା ମାଗିପାରେ ଯେ ତାଙ୍କର ଓଡ଼ିଶା ସ୍ୱାଧୀନତାର ଭୂମିକା କ'ଣ ଅଛି ହେଲା, ଭଲ ଭାବରେ ପଢ଼ା କରିଦିଅ। ତାପରେ ଦେଖ 23ରେ ଦେଖ କ'ଣ ଅଛି ନା ଦେଖ 23ରେ ଅଛି ଯେ ଚିରସ୍ଥାୟୀ ବନ୍ଦୋବସ୍ତ, ଚିରସ୍ଥାୟୀ ବନ୍ଦୋବସ୍ତ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଆଲୋଚନା କରିବ। ତାପରେ ଦେଖ 24ରେ ଅଟଲି ସବ୍ କମିଟି ଯେ ରହିଛି ଏ ବି ମଧ୍ୟ very very important, Attlee sub committee. ତାପରେ ଦେଖ 25ରେ ଲଟେରୀ କମିଟି, ଯେ ଲଟେରୀ କମିଟି ଅଛି ଏ ବି ମଧ୍ୟ very very important lottery committee. ତାପରେ ଦେଖ 26ରେ କ'ଣ ଅଛି ନା ଭାରତ ଛାଡ଼ ଆନ୍ଦୋଳନ ଲକ୍ଷ୍ମଣ ନାୟକଙ୍କ ଭୂମିକା, ଯେ ଭାରତ ଛାଡ଼ ଆନ୍ଦୋଳନ ରହୁଛି ଯେଟା ଅଗଷ୍ଟ ବିପ୍ଳବ ରହୁଛି, ସେ ଲକ୍ଷ୍ମଣ ନାୟକଙ୍କ ଭୂମିକା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ 27ରେ କ'ଣ ଅଛି ଯେ ଭାରତର ସାମ୍ବିଧାନିକ ସଭାର ଗଠନ, କିପରି ଭାବରେ ଭାରତର ସାମ୍ବିଧାନିକ ସଭା ଅଛି ତାର ଗଠନ, ଏ ବି ମଧ୍ୟ ତୁମ ଲାଗି ଭେରି ଭେରି ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚିନ୍। ତ ଦେଖ 28ରେ କ'ଣ ନା ଭାରତର ଡାକ ବ୍ୟବସ୍ଥା ଦେଖି ଇବନ ବତୁତା କାହିଁକି ତାକୁ ବିସ୍ମିତ ହୋଇଯାଇଥିଲେ, ଏ ଡାକ ବ୍ୟବସ୍ଥା ଦେଖି ଇବନ ବତୁତା ଯେ ବିସ୍ମିତ ହୋଇଥିଲେ ସେ ବି ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି 3 ମାର୍କିଆ। ତାପରେ ଦେଖ 29ରେ କ'ଣ ନା ଫତେପୁର ସିକ୍ରି ହେଲା। ଏଇ ଯେ ଫତେପୁର ସିକ୍ରି ଯେ ଥିଲା ଆକବରଙ୍କର, କାହିଁକି ପ୍ରସିଦ୍ଧ ଥିଲା, କ'ଣ ପାଇଁ, ଭଲ ଭାବରେ ତୁମେ ଲେଖିବ। ଫତେପୁର ସିକ୍ରି ଭେରି ଭେରି ଇମ୍ପୋର୍ଟାଣ୍ଟ 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍। ତାପରେ ଦେଖ ଶେଷ କ୍ୱେଶ୍ଚିନ୍ ତୁମର ଲାଗି 30 ନମ୍ବରରେ ଯେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କିପରି ଭାବରେ ହେଇଥିଲା, କେଉଁଠି ହେଇଥିଲା, କିଏ ସବୁ ନେତୃତ୍ୱ ନେଇଥିଲେ, ଏସବୁ ତୁମେ ଭଲ ଭାବରେ ଲେଖିବ। ତ ଦେଖ ଫାଇନାଲି ଏସବୁ ତୁମମାନଙ୍କର 3 ମାର୍କିଆ ସିଲେକ୍ଟେଡ଼ ସବୁ କ୍ୱେଶ୍ଚିନ୍ ସବୁ ରହୁଛି ହିଷ୍ଟ୍ରିରେ। ତ ନିଶ୍ଚିତ ଭାବରେ ଏଇସବୁ 30ଟି କ୍ୱେଶ୍ଚିନ୍ ତୁମେ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ବେଟର୍ କରିବ ମୋର ଆଶା ରହିଛି। ଏବଂ ଏଥିସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବ ଏବଂ ତୁମର 24 ତାରିଖ ଦିନ ଏକ୍ଜାମ୍ ସରିଲା ପରେ ନିଶ୍ଚିତ ଭାବରେ ତା'ର ଆନ୍ସର୍ କିକୁ ଆମେ ଯଥାର୍ଥ ଭାବରେ ଆଲୋଚନା କରିବା। ତ ସେଥିପର୍ଯ୍ୟନ୍ତ ମୁଁ ରହିଲି, ପୁଣି ଦେଖା ହେବା ତୁମର ଅନ୍ୟ ଏକ ଭିଡ଼ିଓରେ ପଲିଟିକାଲ୍ ସାଇନ୍ସର ଏକ୍ଜାମ୍ର ପ୍ରିପାରେସନ୍ ସହିତ। ଜୟ ଜଗନ୍ନାଥ।